ନମସ୍କାର। ଦେଶର ଅଧା ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଅପରାଧ ମାମଲା ଅନେକ ରହିଛି। ମହିଳାଙ୍କ ବିରୋଧରେ ଅପରାଧ ଥିବା ରାଜ୍ୟ ତାଲିକାରେ ପଶ୍ଚିମବଙ୍ଗ ଆଗରେ ଥିବାବେଳେ ଆନ୍ଧ୍ର ଦ୍ୱିତୀୟରେ, ଓଡ଼ିଶା ସପ୍ତମ ସ୍ଥାନରେ ରହିଛି। କେନ୍ଦ୍ର ସରକାର ସମ୍ପ୍ରତି ସଂସଦରେ 130ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ରେ ଏକ ବ୍ୟବସ୍ଥା ଅଛି ଯେ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ କୌଣସି ଫୌଜଦାରୀ ମାମଲାରେ ଗିରଫ ହୁଅନ୍ତି ଏବଂ 30 ଦିନ ପାଇଁ ଜେଲରେ ରହନ୍ତି, ତେବେ ସେମାନଙ୍କ ପଦରୁ ବହିଷ୍କାର କରାଯାଇପାରିବ। ବର୍ତ୍ତମାନର ପରିସ୍ଥିତି ଏପରି ଯେ ସାରା ଦେଶରେ 45% ବିଧାୟକ ଏବଂ 46% ସାଂସଦଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି। ଯଦି ଆମେ ମହିଳାଙ୍କ ସହ ଜଡ଼ିତ ଅପରାଧ ବିଷୟରେ କଥା ହେବା, ତେବେ ନିଶ୍ଚୟ ପଶ୍ଚିମବଙ୍ଗ ଶୀର୍ଷରେ ରହିଛି ବୋଲି ଆପଣ କହିପାରିବେ। ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ରହିଥିବା ବେଳେ ଓଡ଼ିଶା ରହିଛି ସପ୍ତମ ସ୍ଥାନରେ। ଦେଶର 45% ବିଧାୟକ ନିଜ ବିରୋଧରେ ଫୌଜଦାରୀ ମାମଲା ଘୋଷଣା କରିଛନ୍ତି, ଯେତେବେଳେ 29% ଗୁରୁତର ମାମଲା ସାମ୍ନା କରୁଛନ୍ତି। ବିଧାୟକଙ୍କ ବିରୋଧରେ ଫୌଜଦାରୀ ମାମଲାରେ ଆନ୍ଧ୍ରପ୍ରଦେଶ ଦେଶର ପ୍ରଥମ ସ୍ଥାନରେ ରହିଛି। ଏହାପରେ କେରଳ, ତେଲେଙ୍ଗାନା ଏବଂ ବିହାର ରହିଛି। ନିର୍ବାଚନ ସଂସ୍କାର ପାଇଁ କାମ କରୁଥିବା ଏକ NGO Association for Democratic Reforms ଅର୍ଥାତ୍ ଏଡିଆର୍ ର ଏକ ରିପୋର୍ଟରୁ ଏହା ସୂଚନା ସାମ୍ନାକୁ ଆସିଛି। ଦେଶର 15 ବର୍ଷ ମଧ୍ୟରେ ଅପରାଧିକ ରେକର୍ଡ ଥିବା ସାଂସଦଙ୍କ ସଂଖ୍ୟା 16%କୁ ବୃଦ୍ଧି ପାଇଛି। ସଂସଦରେ ଏହି ସଂଖ୍ୟା ସମୟ ସହିତ ନିରନ୍ତର ବୃଦ୍ଧି ପାଉଛି। 2009 ମସିହାରେ 30% ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା ଏବଂ 14% ଲୋକଙ୍କ ବିରୁଦ୍ଧରେ ଗୁରୁତର ମାମଲା ରୁଜୁ ହୋଇଥିଲା। 2014 ମସିହାରେ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ସଂଖ୍ୟା ଏକ ତୃତୀୟାଂଶ ଏବଂ ଗୁରୁତର ମାମଲା ଏକ ପଞ୍ଚମାଂଶକୁ ବୃଦ୍ଧି ପାଇଥିଲା। 2019 ମସିହାରେ 43% ସାଂସଦଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଥିଲା ଏବଂ ପ୍ରାୟ 29% ସାଂସଦଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଥିଲା। 2024 ନିର୍ବାଚନ ପରେ ଗଠିତ ସଂସଦରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଛି। ବର୍ତ୍ତମାନ 46% ସାଂସଦ ଫୌଜଦାରୀ ମାମଲା ଏବଂ 31% ଗୁରୁତର ମାମଲାର ସାମ୍ନା କରୁଛନ୍ତି। ବିଧାୟକମାନଙ୍କ ଉପରେ ଥିବା ଅପରାଧିକ ମାମଲା ଓ ଗମ୍ଭୀର ଅପରାଧିକ ମାମଲା ଆନ୍ଧ୍ରପ୍ରଦେଶ ଯଥାକ୍ରମେ 79 ଓ 56%, କେରଳରେ 69 25%, ତେଲେଙ୍ଗାନାରେ 69 50%, ବିହାରରେ 66 49%, ମହାରାଷ୍ଟ୍ରରେ 65 41%, ତାମିଲନାଡୁରେ 59 25%, ଓଡ଼ିଶାରେ 58 ଅର୍ଥାତ୍ 45%, କର୍ଣ୍ଣାଟକରେ 55 ଓ 32%, ଝାଡ଼ଖଣ୍ଡରେ 54 ଓ 45%, ତା ସହ ଉତ୍ତରପ୍ରଦେଶରେ 50 ଓ 38% ରହିଛି। ମହିଳା ବିରୋଧୀ ଅପରାଧୀ ମାମଲାରେ ଛନ୍ଦି ହୋଇଥିବା ବିଧାୟକମାନଙ୍କ ତାଲିକାରେ ପଶ୍ଚିମବଙ୍ଗ 23 ବିଧାୟକ ସହିତ ପ୍ରଥମ, ଆନ୍ଧ୍ରପ୍ରଦେଶର 21 ବିଧାୟକ ସହିତ ଦ୍ୱିତୀୟରେ, ଓଡ଼ିଶା 16 ବିଧାୟକ ସହିତ 3 ନମ୍ବର, ମହାରାଷ୍ଟ୍ର 10 ବିଧାୟକ ସହିତ ଚତୁର୍ଥ ଏବଂ ବିହାର 8 ବିଧାୟକ ସହିତ ପଞ୍ଚମ ସ୍ଥାନରେ ରହିଛି। ତେବେ ଆପଣଙ୍କୁ ଏ ସଂଖ୍ୟା ଦେଖିଲା ପରେ ବିଧାୟକ ସାଂସଦକୁ ନେଇ, ଆପଣଙ୍କ ଅଞ୍ଚଳର ବିଧାୟକ ସାଂସଦକୁ ନେଇ, ପୁରା ଦେଶର ବିଧାୟକ ସାଂସଦକୁ ନେଇ ଆପଣଙ୍କର କ'ଣ ମତ ରହିଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ।